କହିଲେ?
ସାର୍, ଆମ ଘର ନିଆଁ ଲଗେଇ ଦେଇଛନ୍ତି।
କିଏ ନିଆଁ ଲଗେଇଛନ୍ତି?
ସାର୍, ସବୁ ଲାଗ ସବୁ ଲାଗ।
ହଁ। କିସ ପାଇଁ?
ସାର୍, ଗୁହୁରି କାଢିବେ ବୋଲି ଆମ ଘରୁ ନିଆଁ ଲଗେଇଦେଲେ।
ହଁ।
ସାର୍, ଘର ରାସ୍ତା କାଟୁଛନ୍ତି, ଆମକୁ ଇଟା ମାରୁଛନ୍ତି ଆଜ୍ଞା।
ହଁ।
ଘର ଗୁଡ଼ିକି ମାରୁଛନ୍ତି, ଏତେ ବାହାରି ପାରିଲେ ବୁଝିବା ଆଇଲେ ସାପ ଲାଗିଲା।
କେତେ ଲୋକ ପୋଡ଼ିଛନ୍ତି?
ସାର୍, 100 ଜଣ ଲୋକ।
ସବୁ ଗାଁ ଲୋକ ନା କ'ଣ?
ଗାଁ ଲୋକ ସାର୍, 100-150 ଲୋକ। ସାର୍, ବାହାରୁ ବାଲି ସବୁ ପାଟିଛନ୍ତି, ଆମକୁ ଘର ଗୁଡ଼ିକି ପାଟିଛନ୍ତି, ଇଟା ଛାଡ଼ିକି କାତି ଲାଗି ହାଣିଛନ୍ତି।
ମୁଁ ଏଇଠି ବାଗୁଣ ତୁଳୁଥିନି, ମୋ ସାନ ଭେଣୀଦାର ସାନ ପୂର୍ଣ୍ଣଚନ୍ଦ୍ର ଜେନା ତାର ବାଗୁଣ ତୁଳୁଥିନି।
ହଁ। ହୁଁ।
ବାଗୁଣ ତୁଳିବାର ହୁରି ପଡ଼ିଗଲା, ହୁରି ପଡ଼ିଗଲା ସାର୍। ମୁଁ ଏଠିକି ଆଇନି। ଆଇଲା ପରେ ସାର୍ ବୀର ଆଚାର୍ଯ୍ୟ ଆଉ ଜଗା ଆଚାର୍ଯ୍ୟ, ବୁଲୁ ଆଚାର୍ଯ୍ୟ, ହାଉଡ଼ି ଆଚାର୍ଯ୍ୟ, ବାଙ୍ଗରା ଆଚାର୍ଯ୍ୟ ସାର୍ ତାକୁ ଦୌଡ଼ି ଆସିକି ନୁକ ଡାକି ଆଣିକି ମୋ ଭେଣୀ ବାଁସ ହାଣିତେ ଚାଲିଥିଲା ନେପୁରା ବାପି ଆଚାର୍ଯ୍ୟ।
ହୁଁ।
ଆଉ ସାର୍ ଦୌଡ଼ି ଆସିକି ତାକୁ ବଂଶୀଧର ଜେନାକୁ ବାନ୍ଧି ପକେଇଲେ, ତା ମାଇପକୁ ନେଗଳା କରିକି ପାଟିଚିନି ସାର୍, ଧରିକି ଗୋଟେ ତା ଆଖି କଣ ପାହାର ବସେଇକି ଡାଉଲା ମୁଣ୍ଡାର।
କ'ଣ ପାଇଁ ଏତେ ଗଣ୍ଡଗୋଳ?
ଗୁରୁଚର ଗୁହିରି କାଢିବେ ଏମାନେ କହିଲେ, ଗୁରୁଚର ଗୁହିରି କାଢ, ଆମ ଜାଗାକୁ ଆସନି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଶ୍ରୀରାମପୁର ପଞ୍ଚାୟତର ଗୋକୁଳାନନ୍ଦପୁର ଗ୍ରାମରେ ଗ୍ରାମ ରାସ୍ତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବରେ ପୋଡ଼ିଦେଲେ ବଂଶୀଧର ଜେନାଙ୍କର ଦୁଇ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ଗ୍ରାମର ଏକ ଗୋହିରୀ ରାସ୍ତାକୁ ପୂର୍ଣ୍ଣାଙ୍ଗୀକରଣ କରିବାକୁ ଦୀର୍ଘ ଦିନ ଧରି ଗ୍ରାମବାସୀମାନେ ଚେଷ୍ଟା ଜାରି ରଖିଥିବା ବେଳେ ବାଧକ ସାଜିଥିଲେ ଗ୍ରାମର ବଂଶୀଧର ଜେନା। ତାଙ୍କର ନିଜସ୍ୱ ଜାଗାକୁ ସେ ଛାଡ଼ିବାକୁ ରାଜି ନ ହେବାରୁ ସକାଳ ସମୟରେ ଗ୍ରାମବାସୀମାନେ ସଂଘବଦ୍ଧ ଭାବରେ ବଂଶୀଧର ଜେନାଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଦୁଇ ବଖରା ଘରକୁ ମଧ୍ୟ ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଆକ୍ରମଣରେ ପରିବାରର 8 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ଧାନ ଚାଉଳ ସହିତ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗ୍ରାମରେ ଏନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସାର୍, ଜାଗା ବାଡ଼ି ନେଇକି ସାର୍ ରୋଡ କାଢିବି ବୋଲି ସାର୍ ଆମ ଘର ନିଆଁ ଲଗେଇକି ଦେଶନକୁ ଏକ ସାର୍ ମାରିକି ପକେଇ ଦେଇଛନ୍ତି ସାର୍।
କିଏ କିଏ ଜାଣିଛ?
ହଁ।
କିଏ କିଏ?
ସୋମନାଥ ସାର୍ ଜେନା ଏ ଗ୍ୟାଙ୍ଗ କରିକି ଆଚାର୍ଯ୍ୟର ଗ୍ୟାଙ୍ଗ ହେଇକି ସାର୍ ଆମକୁ ମାରିଛନ୍ତି।
ହୁଁ। କେତେ ଲୋକ ଥିଲେ?
ସାର୍, 30-40 ହେଇଯିବେ ସାର୍।
ଆଚ୍ଛା।
ସାର୍, ମାରିକି ମୋ ମା ବାପାକୁ ସାର୍ ପକେଇ ଦେଇଛନ୍ତି ସାର୍।
ଛିଡ଼ା ହଉଛି।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।